ଏ ଟାଇମ୍ରେ ଭିଡ଼ିଓ ପୋଷ୍ଟ ହେବ ଦେଖିକି ଆପଣମାନେ ନିହାତି ଭାବୁଥିବେ ଯେ ଆଜି ସନ୍ଧ୍ୟା ଟାଇମ୍ରେ କ'ଣ ପାଇଁ ଭିଡ଼ିଓ ପୋଷ୍ଟ ହେଲା, ଏମାନଙ୍କ ତ ସକାଳ ସକାଳେ ଭିଡ଼ିଓ ପୋଷ୍ଟ ହୁଏ। ଆକ୍ଚୁଆଲି ଗୋଟେ ବହୁତ ବଡ଼ ଦୁଃଖର ଘଟଣା ମାନେ ସାମ୍ନାକୁ ଆସିଛି। ମୁଁ ଜାଣିନଥିଲି ଏ ଘଟଣା ଘଟିଲାଣି ପରଦିନଠୁ। ତ ଆଜି ସକାଳେ ମୁଁ ଦେଖିଲି, କିନ୍ତୁ ମୁଁ ବାହାରେ ଥିଲି। ମୁଁ ବାହାରୁ 2ଟା 3ଟା ବେଳେ ଆସିଲି। ମୁଁ ଜଷ୍ଟ ଏବେ 4ଟା ବେଳେ ମୁଁ ଭିଡ଼ିଓ ସୁଟିଂ କରୁଛି। 5ଟା 6ଟା ସୁଦ୍ଧା ପ୍ରାୟତଃ ଭିଡ଼ିଓ ଅପଲୋଡ଼ ହେଇଯାଇପାରେ ଆମ ଚ୍ୟାନେଲରେ। ଦୁଃଖର ଘଟଣା ମାନେ ବହୁତ ବଡ଼ ଦୁଃଖର କଥା, ବହୁତ ବଡ଼ ହେଲା। ମାନେ ଆମ ଓଡ଼ିଶାରେ ଗୋଟେ ଚ୍ୟାନେଲ୍ ଅଛି, ଆପଣମାନେ ଜାଣିଥିବେ, କ୍ୟାନ୍ସର ଜର୍ଣ୍ଣି ବୋଲି ଗୋଟେ ଚ୍ୟାନେଲ୍, ଯାହାକି ଗୋଟେ ମାଉସୀ, ତାଙ୍କୁ କ୍ୟାନ୍ସର ହେଇଥିଲେ। ତ ସିଏ ତାଙ୍କ ଟ୍ରିଟମେଣ୍ଟ, ତାଙ୍କର ମାନେ ସବୁ କ୍ୟାନ୍ସର ରିଲେଟେଡ଼ ସବୁ, ତାଙ୍କର କ'ଣ ହେଲା କ'ଣ ନାହିଁ, ତାଙ୍କ ଟୋଟାଲ୍ ଜିନିଷ ସିଏ ସେ ଚ୍ୟାନେଲ୍ରେ ପକାନ୍ତି। ସେଥିପାଇଁ ସେ ଚ୍ୟାନେଲ୍ର ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି। ତ ତାଙ୍କୁ ତ ବହୁତ ଦିନ ଧରି କ୍ୟାନ୍ସର ହେଇଛି, ତ ସେ କଥା ପାଇଁ ସେ ସେତେ ଦୁଃଖ କରନ୍ତିନି। ତଥାପି ଯେତିକି ବି ଦୁଃଖ ସେ ତାଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ସମସ୍ତଙ୍କୁ ଜଣାନ୍ତି। ଆଉ ତାଙ୍କର ଯେତେ ହେଲ୍ପ ସେ ସମସ୍ତଙ୍କୁ ମାଗନ୍ତି, ଯେତିକି ପଇସା ପତ୍ର ଦରକାର। କାରଣ ଗୋଟେ କ୍ୟାନ୍ସର ରୋଗ ମାନେ ସେଇଟା ବହୁତ ବଡ଼ ରୋଗ, ଆଉ ତା'ର ମେଡ଼ିସିନ ପତ୍ର ପାଇଁ ବହୁତ ସାରା ଖର୍ଚ୍ଚ ଦରକାର। ତ ସେ ସେଥିପାଇଁ ବହୁତ ଜଣଙ୍କୁ ସାହାଯ୍ୟ ମଧ୍ୟ ମାଗିଛନ୍ତି, ଆଉ ବହୁତ ଜଣ ମଧ୍ୟ ସାହାଯ୍ୟ କରିଛନ୍ତି। କିନ୍ତୁ ରିସେଣ୍ଟ ମାନେ ପରଦିନ ଗୋଟେ ଘଟଣା ଘଟିଯାଇଛି, ଯାହାକି ତାଙ୍କ ହଜବେଣ୍ଡଙ୍କର ହଠାତ୍ ନାକରୁ ମୁହଁରୁ କ'ଣ ବ୍ଲଡ଼ ବାହାରିଥିଲା ଆଉ ତାପରେ ସେ ଏକ୍ସପେକ୍ଟ କରିଯାଇଛନ୍ତି। ତ ସେ ମାଉସୀ ବହୁତ ଜୋର ଦୁଃଖ, ମାନେ ପୁରା ଭାଙ୍ଗି ପଡ଼ିଛନ୍ତି, କାନ୍ଦୁଛନ୍ତି, ପୁରା ପାଗଳ ଭଳିଆ ହେଉଛନ୍ତି। ମୁଁ ଆଜି ଦେଖିଲି ତାଙ୍କ ଚ୍ୟାନେଲରେ, ସତରେ ବହୁତ ଜୋର ଦୁଃଖ ଲାଗିଲା। ଯେତେବେଳେ କ୍ୟାନ୍ସର ହେଇଥିଲା ସେତେବେଳେ ମୁଁ ଦେଖିକି ବହୁତ ଦୁଃଖ ଲାଗୁଥିଲା, ବଟ୍ ଯେତେବେଳେ ତାଙ୍କ ସ୍ୱାମୀ ତାଙ୍କ ପାଖରୁ ମାନେ ଦୂରେଇ ଯାଇଛନ୍ତି, ସେ ପୁରା ସତରେ ପାଗଳ ହେଇ ପଡ଼ୁଛନ୍ତି ହେଲା। ଆଉ ମୁଁ ଏଇ ସକାଳେ ଫାର୍ଷ୍ଟ ଟାଇମ୍ ଦେଖିଲି ସୁଧାଂଶୁ ଭାଇଙ୍କ ଚ୍ୟାନେଲରେ। ତ ତାପରେ ମୁଁ ତାଙ୍କ ଚ୍ୟାନେଲକୁ ଯାଇ ଦେଖିଲି, ମାନେ ବହୁତ ଜୋର ଦୁଃଖ ଲାଗିଲା। ମୁଁ ଭାବିଲି ମୁଁ ବି ତ ସେଇ ସୋସିଆଲ ମିଡ଼ିଆରେ ଅଛି, ଯଦି ମୋ ଦ୍ୱାରା ଜଣଙ୍କର କିଛି ସାହାଯ୍ୟ ହେଇପାରୁଛି ତ ମୁଁ ନିହାତି କରିମି। ତ ଆପଣମାନଙ୍କୁ ରିକ୍ୱେଷ୍ଟ ମୋ ତରଫରୁ ଗୋଟେ ଛୋଟ ଭାଇ ହିସାବରେ ମାନେ ଏତିକି ରିକ୍ୱେଷ୍ଟ କରୁଛି ଯେ ଆପଣମାନଙ୍କ ଦ୍ୱାରା ଯେତିକି ବି ସମ୍ଭବ ହେଇପାରିବ, ଯେତିକି ଯେଇ ଟଙ୍କାଟି ସାହାଯ୍ୟ ହେଇପାରିବ, ତାଙ୍କୁ ଟିକେ ସାହାଯ୍ୟ କରନ୍ତୁ। ମୁଁ ତାଙ୍କ ଫୋନ୍ପେ ନମ୍ବର ତଳେ ମେନସନ୍ କରିଦେଉଛି। ତ ଆପଣଙ୍କ ଦ୍ୱାରା ଯେତିକି ବି ସାହାଯ୍ୟ ହେଇପାରିବ ତାଙ୍କ ଫୋନ୍ପେରେ ଦୟାକରି ସାହାଯ୍ୟ କରନ୍ତୁ। ଆମେ ତ ସେତେ କିଛି ମାନେ ବଡ଼ ସାହାଯ୍ୟ କରିପାରିବୁନି, ସେ ଛୋଟିଆ ମୋଟିଆ କିଛି ସାହାଯ୍ୟ କରିବୁ। ତ ଆପଣମାନେ ବି ସେ ଛୋଟିଆ ମୋଟିଆ ଟିକେ ସାହାଯ୍ୟ କରିଦିଅନ୍ତୁ। ଯେଇ ଟଙ୍କାଟେ ମାନେ ପଠେଇ ପାରିବେ ନା, ସେତିକି ବହୁତ ହେଲା ତାଙ୍କ ଇଏ ଟାଇମ୍ରେ, ତାଙ୍କ ଏଇ ଦୁଃଖ ଟାଇମ୍ରେ ମାନେ ଆପଣଙ୍କର ଟଙ୍କାଟିଏ ମାନେ ବହୁତ ମୂଲ୍ୟବାନ ତାଙ୍କ ପାଇଁ ହେଲା। ତ ମୁଁ ତ ପୁରା ସକାଳ ପୂର୍ବରୁ ମାନେ ଶୁଣିକି ପୁରା ଭଲ ଲାଗୁନି ହେଲା। ମାନେ ଜଣେ ଥିଲେ, ତାଙ୍କର ପୁଣି କ୍ୟାନ୍ସର ରୋଗ ଥିଲା, ପୁଣି ତାଙ୍କର ସ୍ୱାମୀ ଛଡ଼େଇ ନେଲେ ଭଗବାନ। ମାନେ ଜୀବନଟା ନା ମାନେ ମଣିଷର ପାଣି ଫଟକା ଭଳିଆ ହେଲା, କେତେବେଳେ ଉଡ଼ିଯିବ କେହି ମାନେ କହିପାରିବେନି। ମାନେ ଏମିତି ଗୋଟେ କଥା ନାହିଁ ନା ଯେ ମାନେ ଯାହାକୁ ଦୁଃଖ ଦେବେ ତା ଉପରେ ମାନେ ଅଧିକା ଦୁଃଖ ଦେବେ, ଯାହାକୁ ଖୁସି ଦେବେ ଅଧିକା ଖୁସି ଦେଇଦେବେ। ତ ସେଇଭଳି ଘଟଣା ତାଙ୍କ ସହିତ ଘଟୁଛି। ମାନେ ଏପଟେ କ୍ୟାନ୍ସର ରୋଗ, ଏପଟେ ପୁଣି ତାଙ୍କ ସ୍ୱାମୀ ନାହାନ୍ତି, ମାନେ କ'ଣ କରିବେ ସେ କୁହନ୍ତୁ, ତାଙ୍କ ଲାଇଫ୍ରେ କ'ଣ ଅଛି? ତ ଆପଣମାନଙ୍କୁ ରିକ୍ୱେଷ୍ଟ, ତାଙ୍କୁ ଟିକେ ଟିକେ ସାହାଯ୍ୟ କରନ୍ତୁ, କାରଣ ମେଡ଼ିସିନ ପତ୍ର, ପୁଣି ତାଙ୍କ 2ଟା ଛୁଆ ଛୋଟ ଛୋଟ, ତ ସେମାନଙ୍କୁ ପୋଷିବା ପାଇଁ ପଇସା ଦରକାର। ଆଉ ୟୁଟ୍ୟୁବ୍ରେ ତ କେମିତି ପଇସା ଆପଣମାନେ ଜାଣିଛନ୍ତି। ତ ମୋ ଭିଡ଼ିଓ ବନାଇବାର ମୋଟିଭ୍ ଏଇଟା କି ତ ଆପଣମାନଙ୍କୁ ଯଥାସମ୍ଭବ ଟିକେ ସେମାନଙ୍କୁ ଟିକେ ସାହାଯ୍ୟ କରନ୍ତୁ। ଫୋନ୍ପେ ନମ୍ବର ମୁଁ ତଳେ ଦେଇଦେଇଛି, ଦୟାକରି ଯେତିକି ହେଇପାରିବ ସେତିକି ସାହାଯ୍ୟ କରନ୍ତୁ ହେଲା। ହଁ, ଏବେ ଆପଣମାନେ ଭାବୁଥିବେ ଯେ ତାଙ୍କର କ'ଣ ହେଇଥିଲା, ହଠାତ୍ ଏମିତି କ'ଣ ପାଇଁ ଚାଲିଗଲେ। ଆକ୍ଚୁଆଲି ଏଇ 1.5 ମାସ କିମ୍ବା 2 ମାସ ତଳେ ତାଙ୍କର ଲିଭର ପ୍ରୋବ୍ଲେମ୍ ହେଇଥିଲା। ତ ସେଥିପାଇଁ ସେ ବି ଆପଣମାନଙ୍କୁ ବହୁତ ସାରା ହେଲ୍ପ ମାଗିଛନ୍ତି, ଆପଣମାନେ ହେଲ୍ପ କରିଛନ୍ତି କିଛି କିଛି। ତ ତା ଦ୍ୱାରା ତାଙ୍କର ବି ଟ୍ରିଟମେଣ୍ଟ ହେଇଥିଲା, ତାଙ୍କର ରିପୋର୍ଟ ବି ମାନେ ବାହାରିଥିଲା ଯେ ମାନେ ଟ୍ରିଟମେଣ୍ଟ କଲେ ଭଲ ହେଇଯିବ। ମାନେ ଏମିତି ହେଇଥାନ୍ତା ଯେ ଲଙ୍ଗ୍ ଟାଇମ୍ ଚାଲିଥାନ୍ତା, ମାନେ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥାନ୍ତା, ତାପରେ କିଛି ହେଇଥାନ୍ତା। କିନ୍ତୁ ହଠାତ୍ କରି ମାନେ କିଛି ନାହିଁ, ଏଇ ରିସେଣ୍ଟ 3-4 ଦିନ 5 ଦିନ ତଳେ ମାନେ ଭିଡ଼ିଓ କରିଥିଲେ, ସେ ବାହାରିଥିଲେ ପୁରା ଭଲ। କିନ୍ତୁ ରିସେଣ୍ଟ କିସ ହେଇଗଲା, ତାଙ୍କ ନାକରୁ ପାଟିରୁ ବ୍ଲଡ଼ ବାହାରିଥିଲା ଆଉ ମାନେ ଚାଲିଗଲେ। କେତେ ବଡ଼ ଦୁଃଖର କଥା, ମାନେ ବୁଝିପାରୁନି ମାନେ କେମିତି କହିବି। ମାନେ ମୁଁ ଆଜି ମାନେ ମୁଣ୍ଡ ଠିକ୍ ସେ କାମ କରୁନି ହେଲା। ମାନେ ଆଜି ଆମ ଭ୍ଲଗ୍ ଭିଡ଼ିଓ ସୁଟିଂ ହେଇଥିଲା ସକାଳେ, ତାପରେ ବିକାଳ ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି, କାରଣ ଭାଇ ଏତେ ବଡ଼ ମାନେ ସେ ମାଉସୀ ଏମିତି କାନ୍ଦୁଛନ୍ତି ନା ଭାଇ। ଥରେ ତାଙ୍କ ଚ୍ୟାନେଲକୁ ଯାଇ ଦେଖନ୍ତୁ, କ୍ୟାନ୍ସର ଜର୍ଣ୍ଣି ବୋଲି ତାଙ୍କ ଚ୍ୟାନେଲକୁ ଯାଇ ଦେଖନ୍ତୁ। ଆଉ ତାଙ୍କ ଚ୍ୟାନେଲ ଯେଉଁମାନେ ଦେଖିଛନ୍ତି, ଦୟାକରି ମାନେ ତାଙ୍କ ଚ୍ୟାନେଲକୁ ଯାଇ ଥରେ ଦେଖନ୍ତୁ ସେ ଭିଡ଼ିଓ। ଭାଇ ଆପଣମାନେ ମାନେ ବୁଝିପାରିବେନି କିସ କରିବେ ହେଲା। ପୁରା କେମିତି ଗୋଟେ ମାନେ ଅଲଗା ଟାଇପ୍ର ଲାଗୁଛି ହେଲା, ଯେ ମାନେ ଏତେ ଶୀଘ୍ର ଜଣଙ୍କର ଜୀବନ ଚାଲିଯାଇପାରେ। ହଁ, ଆମେ ଆଜି ଅଛୁ ଏଇଠି, କାଲି ଆମର ବି କିସ ହେଇଯିବ କେହି ଜାଣିନାହାନ୍ତି ହେଲା। ତ ଦୟାକରି ସମସ୍ତଙ୍କୁ ରିକ୍ୱେଷ୍ଟ, ତାଙ୍କୁ ଯେତିକି ପାରିବେ ସେତିକି ଟିକେ ସାହାଯ୍ୟ ମାନେ କରନ୍ତୁ। ଆଉ ତାଙ୍କୁ ବହୁତ ଜଣ ଫ୍ରଡ଼୍ ବୋଲି କୁହନ୍ତି, କିନ୍ତୁ ସେମିତି କିଛି ବି କଥା ନୁହେଁ। ସେ ଯାହା ହୁଏ ସେଇଟାକୁ ରିଆଲିଟିରେ ଦେଖାଏ। ଏମିତି ଦୁନିଆ ତ ଏମିତି ଫ୍ରଡ଼୍ ବୋଲି କୁହନ୍ତି। ଆଉ ଯେଉଁମାନେ ଫ୍ରଡ଼୍ ବୋଲି କୁହନ୍ତି ନା, ସେମାନଙ୍କୁ ମୋର ଏଇଠୁ ନମସ୍କାର, କାରଣ ସେମାନଙ୍କ ଫ୍ୟାମିଲିରେ କାହାର ହେଲେ ନା ସେମାନେ ବୁଝିପାରିବେ। ଭାଇ ମୋ ବାପା ରୋଗୀ, ମୁଁ ବୁଝିପାରୁଛି ତାଙ୍କ ଉପରେ କ'ଣ ବିତୁଛି ହେଲା। ତ ସେଥିପାଇଁ ମୁଁ ପୁରା ହାର୍ଟରୁ ପୁରା ମାନେ କହୁଛି, ତ ତାକୁ ଟିକେ ସାହାଯ୍ୟ କରନ୍ତୁ ତାଙ୍କୁ ହେଲା। ଆପଣଙ୍କ ଫ୍ୟାମିଲି ମେମ୍ବର ସେଇ ଜାଗାରେ ଥିଲେ ତ ଆପଣମାନେ ବୁଝିପାରୁଥିବେ ନା। ଆଉ ତାଙ୍କର ବୟସ ବି ହେଇନଥିଲା ଯେ ମାନେ ବୟସ ହେଇଛି ଚାଲିଗଲା, କିଛି ନାହିଁ। ମାତ୍ର ତାଙ୍କର 43 ବର୍ଷ ହେଲା। ତ ମାତ୍ର 43 ବର୍ଷରେ ଚାଲିଗଲେ, ଯିଏ ହେଲା ଯିଏ ଭାଙ୍ଗି ପଡ଼ିବ, ବହୁତ ଭାଙ୍ଗି ପଡ଼ିବ ହେଲା। ତାଙ୍କ କୋଟି କୋଟି 2 ଜଣ ଛୁଆ ଅଛି, ଆଉ ତାଙ୍କୁ ତ ନିଜର କ୍ୟାନ୍ସର ରୋଗ, ସେ ଲାଇଫ୍ରେ କ'ଣ କରିପାରିବେ କୁହ, ତାଙ୍କର ଖୁସି ବୋଲି କ'ଣ କୁହ। ତ ଆପଣଙ୍କୁ ରିକ୍ୱେଷ୍ଟ, କିଛି ନା କିଛି ଦୟାକରି ସାହାଯ୍ୟ କରିବେ। ଓକେ, ରହୁଛି। ଏ ଭିଡ଼ିଓଟାକୁ ମୁଁ ଚାହେଁନି ବଡ଼ କରିବା ପାଇଁ, କାରଣ ବଡ଼ କଲେ ବୋରିଂ ବି ଲାଗିବ। ଛୋଟିଆ ଭିଡ଼ିଓରେ ବାସ୍ ଖାଲି ଏତିକି ନ୍ୟୁଜ୍ଟି ମୋର ମାନେ ଦେବାର ଥିଲା। ରହୁଛି।